ଆପଣଙ୍କ ଘରେ ଲକ୍ଷ୍ମୀ ପୂଜା ପାଇଁ, ମାଣବସା ଗୁରୁବାର ପାଇଁ କାମ ଚାଲିଲାଣି ନା ନାହିଁ, ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ଆମର କ'ଣ କ'ଣ ସବୁ ଚାଲିଛି। ଦିଶା ଏଠି ବସି ପାଠ ପଢ଼ିବାରେ ବ୍ୟସ୍ତ। କିଏ ପଇଲା? ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନଙ୍କୁ ପବିତ୍ର ମାର୍ଗଶିର ମାସର ମାଣବସା ଓଷା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ମୋର ତ ସକାଳର ପୂଜାପୂଜି ସବୁ ସରିଗଲା। ଆମର ପୁରା ଭୋରୁ ଉଠି ପାଖାପାଖି 2ଟା ଖଣ୍ଡେ ଟାଇମ୍ ହେବ, ଆଉ ସବୁ କାମ ସରିଗଲାଣି। ପୁଅ ତାର, ମୁଁ ଉଠିବା ସାଙ୍ଗେ ସାଙ୍ଗେ ପୁଅ ବି ଉଠି ପଡ଼ିଛି। ଉଠି ତା ଜେଜେଙ୍କ ସାଙ୍ଗରେ ଗଲା ସ୍କୁଲ ବସ୍ ପାଖକୁ, ବସ୍ରେ ବୁଲିକି ଆସିଲା। ତା ବାବା ଯାଇକି ନେଇକି ଆସିଲେ। ଏବେ ବସିକି ଖେଳୁଛି। ବାବା ଆଉ ବେଟା ମିଶିକି ଖେଳୁଛନ୍ତି। ତ ଏବେ ପୁଅ ଖାଇବ, ମୁଁ ଟିକେ କ'ଣ ଚାହା ଫାହା ପିଇବି। ଆଉ ସବୁ କାମ ତ ସରିଗଲାଣି। କେମିତି କ'ଣ ପୂଜା ବିଧି ମାନେ ମୁଁ ତ କ୍ଲିଅର୍ କରିନି, ମାନେ ପୂଜା ସରି, ମାନେ ଠାକୁରଙ୍କୁ ସଜାସଜି ହେଲା ପରେ ଭିଡ଼ିଓ କରିଛି। ତ ଯେହେତୁ ମୋ ଶାଶୁ ଓଷା କରନ୍ତି, ତ ସିଏ ମାଣ ବସଉଛନ୍ତି ଆଉ ବୋହୂ ହିସାବରେ ମୁଁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ, ତାଙ୍କ ପରେ ଆମେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜିର ଦିନଟି ମୋର ଯାଉଛି, ଆଉ କେମିତି ଆମ ଘରେ ମାଣବସା ହୁଏ, ଆଉ ତାପରେ କେମିତି ଠାକୁରଙ୍କ ନୀତି ଭୋଗ ସବୁ ଲାଗେ। ମୁଁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଆମେ ବାରିକୁ ଅବି କୁଆଡ଼େ ଗଲେ? ବାଥରୁମ୍ ଯାଇଛନ୍ତି, ଆସିଲେ କ'ଣ କ'ଣ ସବୁ ହେବ। ଅମୃତଭଣ୍ଡା ପରା ହେବ, କଦଳୀ ଦୁଇଟା ପାରିବା। ଆହା, ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏସବୁ ଯିବ। ଯେହେତୁ ଚାଲିଲାଣି ପିଠା ଆଇଟମ୍ ସବୁ ଚାଲିଲାଣି, ମଣ୍ଡା, କାକରା, କ'ଣ ଏମିତି ପିଠା ତ ହୁଏ। ଆଉ ମୁଁ ହେଲେ ଲିପଷ୍ଟିକ୍ ଲାଗିଛି ନା ଲାଗିଥିଲା ବୋଧେ, ଛାଡ଼ିଗଲା। ହଉ, ଠିକ୍ ଅଛି। କ'ଣ ଆଉ କ'ଣ ହେବ? ଅମୃତଭଣ୍ଡା ଗଛରେ ତ ଅଳ୍ପ ଅଳ୍ପ ଅଛି। ଆମର କେତେ ସୁନ୍ଦର ସେ କଦଳୀ ଗୋଟେ ପଡ଼ିଛି ଖାନ୍ଦି। ଯାହା ହଉ, ଆର ବର୍ଷ ନଥିଲା, କିଣିକି ଆଣିଥିଲୁ। ଯାଉନ ଆଣିବ, ମୁଁ ମୋର ଭିଡ଼ିଓ କରୁଛି। ଆଉ କ'ଣ ତମେ ପଖାଳ ଖାଇବ? ପଖାଳ ଭଜା ହେଇଛି, ଖାଇଦେଇ ପଳେଇବ। ଆଉ କ'ଣ? କୁଆଡ଼େ ଆଙ୍କୁଡ଼ା ମାଙ୍କୁଡ଼ା ସେଆଡ଼େ ପଶିଛି, ବଣ ବୁଦା ହେଇଯାଇଛି ଟିକେ। ଏଇରା ସଫା କରିବାର ନାହିଁ। କଦଳୀ ପତ୍ର ଶୁଖିଗଲାଣି ଗଛରୁ ସବୁ। ଏଇରା ସଫା କରିଦେବା ସିନା।
ଲୁଗୁ ଯାଇଛି ବୋଧେ ଭାଇଙ୍କ ସାଙ୍ଗରେ ନା। ଏଇ ବଡ଼େ ବଡ଼ ମଣ୍ଡାଟା ପାର। ମୁଁ ତାକୁ ଯେତେବେଳେ ଅମୃତଭଣ୍ଡା ପାରିବାକୁ ଆଉଛି, ବାଡ଼େଇ ବାଡ଼େଇ କୋଉଦିନ ଭାଙ୍ଗିଦେବି। ପୁରା ଉପରେ ଅଛି। ଏଟା ଗୋଟେ ଲମ୍ବା ଆଙ୍କୁଡ଼ା, ଗୋଟେ ଲମ୍ବା ଆଙ୍କୁଡ଼ା। କେତେ ଡେଙ୍ଗା ଗଛଟା ତ, ଗୋଟେ ଆଉ କ'ଣ ଦି ଚାରିଟା ଥିବ। ପଇଲା, ପଢୁ ପଢୁ ପଇଲା। ଆଉ କଦଳୀ ପାରିବ?
କେମିତି ପାରିବ କଦଳୀ? ଦା ଟାଣିଲେ ଟାଣିଦେଲା।
ତମ ହାତ ତ ପାଇବନି, କେମିତି ଆଣିବ ଦାରେ? ଚାଲ ଦେଖିବା ଯିବା।
ଆଉ ଗୋଟେ।
ଆଉ ଗୋଟେ। ତ ସାଙ୍ଗମାନେ, ଆମର ଅଲମୋଷ୍ଟ ସବୁ କାମ ସରିଲାଣି। ମାଙ୍କର ଯେଉଁ କୁଆଡ଼େ ଯିବେ କି? ତ ପୁଅ ଶୋଇଥିଲା, ଉଠିଲା, ତ ତାକୁ ଖୁଆ ହେଇଛି, ଏବେ ସେ ଗାଧେଇବ। ଆସ ଦେଖିବା କ'ଣ କ'ଣ ସବୁ। ଶାଗ ଭଜା, କଦଳୀ ଭଜା ଏସବୁ ରହିଗଲା। ସ୍ପେଶାଲ ଆଇଟମ୍ ଦହି ବାଇଗଣ। ଆଜ୍ଞା ଆଜ୍ଞା, ଆପଣମାନେ ତ ଦେଖିଲେ ଡାଲମା, ଭଜା ଆଉ ଶାଗ ଭଜା, ଦହି ବାଇଗଣ, ଏସବୁ ରୋଷେଇ ଆଇଟମ୍। ଆଉ କେବଳ ଅରୁଆ ଅନ୍ନ ହେବ, ତାପରେ ମାଆଙ୍କୁ ଭୋଗ ଲାଗିବ। ଆଉ ରହିଲା ପିଠାପଣା ଜିନିଷ। ପିଠାପଣାରେ ମୁଁ କରିଛି ପୁଳି, ପୁରୀ, ବରା ଆଉ କାକରା ପିଠା, ମଣ୍ଡା ପିଠା, କ୍ଷୀରି। ତ ଏସବୁ ଆମର ସବୁ ହେଇସାରିଲାଣି। ଆଉ ବୁଢ଼ା ଚକୁଳି, ଏତିକି ଆଇଟମ୍। ଆଉ କ'ଣ ସବୁ? ପୁଅ ଏବେ ଗାଧେଇବ, ତାକୁ ଗାଧେଇ ଦେଇ ତାପରେ ମାଆଙ୍କର ସ୍ତବ ମନ୍ତ୍ର, ଲକ୍ଷ୍ମୀ ପୁରାଣ ଏସବୁ ବୋଲା ହେବ, ତାପରେ ଭୋଗ ଲାଗିବ। ଟାଇମ୍ ପାଖାପାଖି 1 ହେଇଯିବ। ତ ମୁଁ ସିଝା ଏବେ ତାକୁ ଖୁଆଇଲି। ଏବେ କେତେଟା ଟାଇମ୍ ହେଇଛି? 11:30। ହଉ, ମୁଁ ରହିଯାଉଛି, ପୁଅକୁ ଗାଧେଇ ସାରିଲା ପରେ ଦେଖେଇ ଦେଉଛି। ତ ପୁଅ ତାର ରେଡ଼ି। ବାବା, ଦେଖିବା ତମ ଲୁକ୍। ଲୁକ୍ ଲାଇଟ୍ ହଉନି। ଏଇ ବଡ଼େ ଲୁକ୍ ଦେଖାଅ, ଏଇ ବଡ଼େ ଲୁକ୍, ଲୁକ୍, ଲୁକ୍। ହାଇ କର। ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର। Very good. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ମାମା, ଗୋଟେ କିସି କରିଦିଅ। ଆଉ ଗୋଟେ, ଆଉ ଗୋଟେ। Very good. ଆସ, ତମର ମୋର ଗୋଟେ ଫଟୋ ଉଠେଇ। ଚାଲ ଚାଲ ଯିବା ଅଖିମ ପୁରାଣ ହୋଲିଆ। ନା, ପାଣି ନାହିଁ ଟାଙ୍କିରେ, ଲାଇନ୍ ବି ନାହିଁ। କୁଆଡ଼େ ନାଚି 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 ପଳଉଛି। ପାଣି କ'ଣ କେମିତି ସରିଛି ସବୁ ଧୁଆ ଧୁଇ। ଧୁଆ ଧୁଇ ତ ପଦାରେ ହେଇଛି। ଏଇସବୁ ଚୁଲିରେ ମୁଁ ସବୁ ଛଣା ଛଣି ଆଇଟମ୍ ବନେଇଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ନ ମିଳଇ ଯେତେ ଅରଜିଲେ ବେକେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ସମ୍ପନ୍ନ ତାକୁ ହେଉ ମହାମାଇ। ଆଉ ଦେବି କି କଦଳୀ ପତ୍ର? ଡୁଗୁ ଶୋଷ ହେଲା ଆଉ ଭୋକି ହେଲାଣି, ଖାଇନି ତ। ଠାକୁରଙ୍କ ଭୋଗ ଦିଆ ହେଇସାରିଲା ପରେ ଡୁଗୁ ଖାଇବ। ତ ଡୁଗୁ ଖାଇନି ଭାତ, ତାକୁ ଜୋରେ ଭୋକ। ତାର ଟାଇମ୍ ଓଭର ହେଇଗଲାଣି, 1:30 ହେଇଗଲାଣି। ସେ ଖାଇବ। ଆଉ ହବି ଆସିକି ଗାଧେଉଛନ୍ତି, ବଡ଼ ଭାଇ ବି ତାଙ୍କର ଗାଧେଇକି ବସିଛନ୍ତି। ସମସ୍ତେ ଖାଲି ଖାଇବେ ଭୋଗ ଲାଗିଲେ ମାଆଙ୍କ ପାଖରେ। ତ ଭୋଗ ଲାଗିଲାଣି, ତ ଆଳତି ହେବ, ବାସ୍ ସେତିକି। ତାପରେ ସବୁ ଖାଇବେ ଖାନା। ଗାଧେଇକି ଆଇଲାଣି, ଡେରି ହଉନ ନା? ବାଡ଼ି ଖାଇବା।
ପୂଜା ସରିଲାଣି?
ଏବେ ଆଳତି ଟିକେ ହେଇଯାଉ।
ହଁ।
ହଉ।
ଫୋନଟା କରିଦବା, ଫୋନ ଆଣ ଟିକେ ବାବା, ଫୋନ କରିଦବା।
ଏ ଭାଇଙ୍କର ସିମ୍ ଅଛି କ'ଣ, ମେମୋରି ଅଛି ନା କ'ଣ ସେଇଥିରେ କହୁଛନ୍ତି ଫୋନରେ। ତାଙ୍କ ଫୋନଟା ଖରାପ ହେଲା, ଦେଖ କେତେ ଲାଗିଥିଲା ତାଙ୍କ ଫୋନଟା। ତାଙ୍କ ମେମୋରିଟା ସେ ନେବେ ମାଗୁଥିଲେ। ଏ ଡୁଗୁଟା ଭାରି ଚଗଲା ହଉଛି।
ଜବରିକି ଧରିକି ଆଇଲା, କାନ୍ଦିଲା। ଏ ସେ ଦେଖେ ତୁ ଯାଉନୁ ଖାଉନୁ।
ଆମର ୟମ୍ ୟମ୍ ଟେଷ୍ଟି ଟେଷ୍ଟି ଖାନା ହେଉଛି କ୍ଷୀରି। ଚାଲ ଏବେ ଖାନା ଖାଇବା ପାଇଁ। ଡୁଗୁ ଖାଉଛୁ। କୋଉଟା ଭଲ ହେଇଛି ପୁରା?